ଆରେ ବାଳ, ଦା ନେଇକି ବାଳ ଆସୁନ ତମ। ଏ ଜଙ୍ଗଲରୁ ବାହା ହେଲେ ତ ଏଇଆ, ଆଉ କ'ଣ କରିବା?
ଆରେ ହାଣିବ ନା।
ଆରେ ହାଣିବ ଦାରେ, ସେ କାଟିବ ନା ଆଉ ପଇଡ଼ଟା ହାଣିବ।
ହଉ, ଭୋଜି ଦିନ ଆସିବୁ, ପାଏସ ଟିକେ ଟିକେ ଖାଇବା, ଯାହା ବଣ୍ଟେଇବା ନେଇକିରି ଆସିବା। ହଁ, ଟ୍ରାଏ କରିବୁ। ଦା ବାନ୍ଧା ହେଇଛି।
କେଜାଣି।
ଆଉ ପାଳବ କେମିତି?
ଆମେ ବର୍ତ୍ତମାନ ପଇଡ଼ ପାଳିବା ପାଇଁ ଯାଉଛୁ।
କାଇଁ, କୋଉଠି ଦା ବାନ୍ଧା ହେଇଛି? ଏ ପଇଡ଼ କେମିତି ପାଳିବା? ଚଢିଯିବି ନା?
ଆଉ ଗୋଟେ ବଳଦ କୁଆଡ଼େ ଗଲା? ପାନପତ୍ର ଗଛ ଦେଖନ୍ତୁ ଆମର ଲଗା ହେଇଛି। ଏ ହେଉଛି ମୂଳ, ଏ ହେଉଛି ଦେଖ, ଘର ଉପରେ ପାନପତ୍ର ଗଛ ଚଢ଼ିଛି।
ବସିବି ନା? ଏ ରୁହ, ମୁଁ ଚେୟାରଟା ନେଇକି ଆସୁଛି।
ଚେୟାରଟା ମୋଟା ଚେୟାରଟା ଆଣ, ଯେମିତି ଭାଙ୍ଗିବ ନାହିଁ।
ଏଇଟା ତ ହାତରେ ପାଳି ହବ। ଏଇଟା ତ ମୋର ହାତ ପହଞ୍ଚିବ। ହାତ ପହଞ୍ଚିଲା ଦେଖିଆ।
ହାତ ପାଉନି ନା, ଚେୟାର ଗୋଟେ ହେଲେ ହବ।
ଏଇଟା ଆଉ କ'ଣ ଡାଙ୍ଗ ଦରକାର?
ଡାଙ୍ଗରେ ହବନି, ଚେୟାର ଦରକାର।
ଚେୟାର ଗୋଟେ ଦରକାର, ଗୋଟେ ଦାଉଲି ଦରକାର।
ମୋଡ଼ି ଦେଲେ ଛିଡ଼ିଯିବନି।
ଏ ହେଉଛି ଆମ ବାରି। ଟମାଟୋ ଗଛ ଲାଗିଛି, ଏପଟେ ମକା ଗଛ, ଏପଟେ କଦଳୀ ଗଛ, ଏପଟେ ନଡ଼ିଆ ଗଛ। ନଡ଼ିଆ ପଳା ହବ ଏଇନା।
ଏଟା କିଛି ହବନି।
ନଡ଼ିଆ ପାଳିବା ପାଇଁ ପୁରା ପ୍ରସ୍ତୁତି ଚାଲିଛି।
କିଛି ହବନି।
ଏ ବାପ, ତମେ କ'ଣ ଚଢ଼ି ଯାଉଛ?
ଠିକ
ମୁଣ୍ଡରେ ପଡ଼ିବ, ମୁଣ୍ଡ ଫାଟିଯିବ।
ନାତି ତ ନାଚା ଲଗେଇବ। ଚେୟାର ଭାଙ୍ଗିଲେ କଣ କିଛି ଅଧେ ନବ।
ବର୍ଷା ଅଧେ ନେବ, ଆମେ ଅଧେ ନେବା।
ଚେୟାର ମୁଡ଼ି ହେଇଯିବ ସେଟା ହେଲା।
ଚେୟାରଟା ସିଧା ହେଇ ବସିଲାନି କି?
ଏଇ ମୋ ମୁଣ୍ଡ ଗୋଟେ ବୋଲି ଜୀବନ।
ଆଉ କାହାର କ'ଣ ଦୁଇ ତିନିଟା ଜୀବନ ଥାଏ ନା କଣ?
ଦା ଗୋଟେ ଆଣିଲେ ଭଲ ହବ। ଦା।
ଦା ଗୋଟେ ଆଣ। ଦା ମାନେ ଦାଉଲି।
କାଟିକି କାଟିଦେଲେ।
ବର୍ଷା କେମିତି ବାଡ଼ିରେ କେଞ୍ଚୁଛନ୍ତି। ଗୋଟେ ଏଇଠି ଫଟେଇକି ଖାଇବା ଦେଖିବା କେମିତି ବାହାରୁଛି, ପାଣି ବାହାରୁଛି କି ନଡ଼ିଆ ବାହାରୁଛି କି କ'ଣ ବାହାରୁଛି।
ଏଇ ଝିଅ।
ଏଇ କଣ ହଉଛି ଝିଅ?
ତୁ ତ ସିଡ଼ି ହେଲେ ପୁରା ଚଢ଼ିଯିବ ଏତିକି ନାହିଁ, ପୁରା କାଟିଦେବ, ଭଲ ହବ। ଏରା ତ ବୁଢ଼ା ହେଇଗଲାଣି।
ଆକ୍ଚୁଆଲି ଏଇଟା ହେଉଛି ଚାଇନା ଗଛ, ମାନେ ହାଇଟ୍ କମ୍ ଆଉ ଗଛର ହାଇଟ୍ କମ୍, ଫଳ ଅଧିକା।
ଏଇ ଗଳି ପଡ଼ିବ ଜାଣିଛୁ।
ଅଲରେଡ଼ି ଦୁଇ ତିନି କାନ୍ଧି ଅଲରେଡ଼ି ଖାଇକି ଖତମ କରିସାରିଲେଣି।
ଏଇଟା ପାନପତ୍ର ଏମିତିଆ।
ଆଉ ଦା ପାଇଲିନି, ଦା ଗୋଟେ ଅଛି ଯେ। ଏଇଟା ହବ?
ଛକରେ ଉଠେଇକି ଯେମିତି ଦେଖିଛ।
ଏଇଟା ହବ?
ଆରେ ବାଳ, ଦା ନେଇକି ବାଳ ଆସୁନ ତମ। ଏ ଜଙ୍ଗଲରୁ ବାହା ହେଲେ ତ ଏଇଆ, ଆଉ କ'ଣ କରିବା?
ଆରେ ହାଣିବ ନା।
ଆରେ ହାଣିବ ଦାରେ, ସେ କାଟିବ ନା ଆଉ ପଇଡ଼ଟା ହାଣିବ।
ହାଣିଲେ କୋଉଠି ବାଜିଲା ବାଜିବା, ଏଇ ଚେୟାରଟା ମୁଡ଼ି ହବ ଦେଖିବ।
ପଇଡ଼ ପାଳୁଛ ନା ଆଉ କ'ଣ କରୁଛ?
ଏଟା ଇଏ।
ମୁଣ୍ଡରେ ପଡ଼ିବ।
ଦା ପାଇଲୁନି?
ବାଜିବ ନାହିଁ ବା।
ଦାରେ ଧରିକି କାଟିଦେଲେ ହୁଅନ୍ତା ତ।
ଏଟାରେ ହେବନି।
ଏଇ କିଚେନଟା ଯାଉନା ଟିକେ ଦେଖିଦବ।
ସେଇଠି ଖେଞ୍ଚା ହେଇଥିବ ଛାଞ୍ଚାରେ। ସେଇଗୁଡ଼ା ଛୋଟ ଗୁଡ଼ା, ଆର ପେନ୍ଥାରେ ବଡ଼ ବଡ଼ ଗୁଡ଼ା ସବୁ ଅଛି। ସେଇ ତଳଟା ବି କାଟିଦିଅ, ସେଇଟା କାଟିଦିଅ, ସେଇଟା କାଟିଦିଅ। ହଁ, ସେଇଟା କାଟିଦିଅ, ବଡ଼ ଅଛି। ବାକି ଆର ଗୁଡ଼ା ସବୁ ବଡ଼ ଅଛି।
ହେଲେ ସିନା କାଟିବ, ଦା ହେଲେ ଟାଣିଦେଲେ ଛିଡ଼ିଯିବ।
ଏଟା ମାମି ମାନଙ୍କର ଘର। ତୁମେ ସେଇଠି ରଖ, ସେଟା ଇଏ କର ନା।
କାଟିବନି।
ନା, ବର୍ଷାକୁ କହୁଛି କାଟିଦିଅ ସେଟା। ସେ ଦିଟା ବାଜିଛି, ସେଗୁଡ଼ା ଇଏ କର, ସେଇ ନେଇ ସେପଟେ ଗୋଟେ।
ଆରେ ସେପଟେ ଆଉ ଗୋଟେ ଖାଲି ହେଇଛି ତ।
ତିନିଟା।
ଉପରେ ଆହୁରି ଛୋଟ ଛୋଟ ବି ହେଉଛି।
ଏଇଟା ହେବ, ସବୁଦିନ ଏମିତି ହେଉଥିବ।
ଏଇଟା କଣ୍ଟିନ୍ୟୁ 12 ମାସ ତାର ଫଳିବ। ଏପଟେ ଏତିକି ବଡ଼ ହେଲାଣି, ପୁଣି ତା ସେପଟ ଉପରେ ଆହୁରି ଛୋଟ ଛୋଟ ହେଉଛି।
ଫାଷ୍ଟ ଏଇ କାନ୍ଧିଟା ହେଇଥିଲା, ତାପରେ ଏଇଟା ହେଲା, ତାପରେ ସେଇଟା ହେଇଛି,
ଦା ଖୋଜିବି କହୁଛ?
ସେଇ ଛାଞ୍ଚାରେ କେଞ୍ଚା ହେଇଥିବ।
ତାପରେ ସେଇଟା
ଟିକେ ଧର ନା ଝିଅ, ମୁଁ ଆଣେ।
ଦିଅ କାଟ ତ ହେଉଛି, ଆଉ କ'ଣ ଦା ଖୋଜିବ? ଥାଉ,
ଏଇପଟା ଏଇଟା କାଟି ହବ ନାହିଁ ନା?
ଯାଉ।
ସେମିତି ଆଡ଼େ ଆଡ଼େ ଛୋଟ ମାରିଦିଅ।
ରୁହ, ଡାକୁଛି।
ଏଟା ହାତ ପାଇବନି ଆଉ। କିନ୍ତୁ ଏଇଟା ହେଇଗଲାଣି ପୁରା ହେଲା।
ହଁ, ସେଇଟା ବି ହେଇଛି, କିନ୍ତୁ ସେଇଟାଠୁ ବଡ଼ ଆହୁରି ଏଇ ଡାହାଣ ପଟ ଗୁଡ଼ା ହେଇଛି।
ରୁହ ମାଇଁ।
ସେଇଟା ବି ବଡ଼ ଅଛି ଯେଉଁଟା ଛୁଇଁଥିଲ।
ଏଇଟା ଏଇଟା କାଟିବ ଦା ହେଲେ ସିନା ଟାଣିଦେଲେ ହେଇଯିବ।
ହଁ, ସେଇଟା।
ଏଇଟା ଏମିତିରେ ଚୁଟ ବାଜୁନି ପାଇ, ମୋ ତ ହାତ ହିଁ ପାଉନି। ଆଉ ମୁଁ କୋଉଟା ଚୁଟ ମାରିବି ନା କ'ଣ କରିବି?
ନିଶୁଣି ନାହିଁ କି? ରୁହ ରୁହ, ଉଲିବ ଉଲିବ।
ଦା ଗୋଟେ ହେଲେ ପୁରା କାଟିଦେବ କାମ ଖତମ। ଏଇଗୁଡ଼ା ପୁରା ବଢ଼ିଆ ହେଇଛି।
ଆମର ଶାଗ ବୁଣା ହେଇଛି, ଦେଖନ୍ତୁ ଟିକେ। ଶାଗ ପୁରା ମାନେ ଖାତରନାକ ଶାଗ ହେଇଛି,
ଏଇ ଚଢୁଛି ହେଲା, ଦା ଗୋଟେ ଦବ ଯାଜପୁର।
ପୁରା ତଟକା ପନିପରିବା। ପୁରା ଶାଗ ମାନେ ପୁରା ବଢ଼ିଆ ଶାଗ ହେଇଛି, ପୁରା ବାରି ସାରା ଶାଗ। ଇଏ ପୁରା କୋଶଳା ଶାଗ। ଇଏ ମକା ଗଛ, ସେ ତରଭୁଜ ଗଛ, ଇଏ ଆମ୍ବ ଗଛ, ନଡ଼ିଆ ଗଛ, ମକା ଗଛ। ପୁରା ପଇଡ଼ ପାଇଁ ବାଇଆ ହେଇଯାଇଛନ୍ତି, ପଇଡ଼ ଖାଇବ ବୋଲି।
ସେପଟେ ଲଗେଇବା। ଏଇଟା ସିଧା ରଖିଲେ କିଛି ଅସୁବିଧା ହବ।
ସେଇଠି
ଦେଖ, ମୁଣ୍ଡରେ ପଡ଼ିବ ନହେଲେ।
ଆଉ କେତେଟା ପାରିବା?
ଏ ବର୍ଷା, ଉଠ ତମେ ଏଠୁ, ମୁଣ୍ଡରେ ପଡ଼ିବ।
ଏଇ ଝିଅ ପଳେଇ ଆସ, ମାଇଁ ପଳେଇ ଆସ। ଏଇ ତୁମେ ସେପଟେ ଯାଅ, ହେଲେ ପଡ଼ିବନି। ତୁମେ ଏପଟେ ପଛ କରୁନ।
ସିଢ଼ି ନାହିଁ କାହା ଘରେ? ସିଢ଼ି, ଛୋଟ ସିଢ଼ି କୋଉଠି?
ଏଇଠି ପାଉଛି ହାତ।
ହାତ ପାଇଲେ ମୋ ମୁଣ୍ଡ ଉପରେ ପଡ଼ିବ, ଦେଖିବ।
ତମେ ତ ହେଇ କାଠ ଉପରେ ଠିଆ ହେଲେ ବୋଧେ ହାତ ଭଲ ପାଆନ୍ତା।
ହାତ ପାଉନି।
ଏଇ ସିଆଡ଼େ କେତେ କେତେ କଲାବେଳେ ମୋ ମୁଣ୍ଡରେ ପଡ଼ିବନି ତ?
ନାଇଁ, ପଡ଼ିବନି।
ତମ ମୁଣ୍ଡରେ ପଡ଼ିଲେ ଫାଟିବ।
ଆଉ ଟିକେ ଅଳ୍ପକେ ବର୍ତ୍ତିଲା ମୋ ଜୀବନ। ନ୍ୟୁଜରେ ବାହାରିଥାନ୍ତା, ଅଳ୍ପକେ ବର୍ତ୍ତିଲା ମନିକା।
ହେଇ କେତେ କେତେ ଏଇ ଉପର ପଟ ଗୁରା ଭଲ ହେଇଛି ଏଇଟା।
ଏଇ ସେପଟେ ଯୋଉ ତିନି ଚାରିଟା ଅଛି, ସେଇଟା ଭଲ ହେଇଛି ହେଲା।
ନା ନା, ଫାଷ୍ଟ କାନ୍ଦି ଏଇଗୁରା, ସେଇଟା ସେ ତା ପର ବକା।
କଣ? ନା ନା,
ପାଣି ପିଇବା ପିଇବା, ନଡ଼ିଆ ବି ଖାଇବା ତା ଭିତର ଗୁଡ଼ା।
ସବୁ ଖାଇବି। କେତେଟା ପାଳିବା?
ନଡ଼ିଆ ଗଛ ଲଗେଇବେ, ସଫିସିଏଣ୍ଟ ପଇଡ଼ ଖାଇବେ।
ସେଇ ପଟଟା ସେ ପଟଟା ପାଳ
ଝାଡୁକୁ ଝାଡୁ ହବ, ଯୋଉ ନଡ଼ିଆ
ତାର ଆର ସାଇଡ ପଟ।
ଝାଡ଼ୁ ବନେଇ ପାରିବେ। ନଡ଼ିଆ ବାରମାସୀ ଫଳ।
ମନିକା,
ହଁ,
ପଇଡ଼ ପିଇ ପାରିବ, ନଡ଼ିଆ ହବ, ଝାଡୁ ବନେଇବ, ତିନିଟା
ଏପଟେ କାନ୍ଧି ଦେଇ
ଗୋଟା ମିଷ୍ଟେକ୍ ହେଇଯିବ ମାନେ ଝାଡ଼ ବି ପଡ଼ିବ।
କାମ।
ଏ ଝିଅ, ଏଇ ଚଗଲା ହୁଅନି।
ବାବୁ କିଏ ଜଗିଛି, କାନ୍ଦୁଛି?
ସେଇ ପଟଟା, ସେ ଆରଟା
ଏଇଟା ଆରଟା, ଏଇଟା ସଫା ହେଲେ ସିନା କାଟିବୁ।
ଆର ପଟ।
ଏଇଟା କୋଉଠି ଲାଗିଛି?
ହଉ,
ବାବୁ ଉଠିଲା।
ସିଆଡ଼େ ଝିଅ, ତମେ ଇଆଡ଼େ ଆସୁନ ବେଟି।
ସେଇଟା କହୁଥିଲି, ସେଇ ପଟଟା,
ସେଇଗୁଡ଼ା ଛୋଟିଆ ଗୁଡ଼ା, ତା ଉପର ଗୁଡ଼ା କିନ୍ତୁ ବଡ଼ ଗୁଡ଼ା ସବୁ।
ଉପର ଏପଟୁ କାଟି କାଟି ଗଲେ ସିନା।
ଝିଅ ପଳାଉ। ତା ମୁଣ୍ଡରେ ପୁରା ଦିଅ ନା, ଚାଡ଼ି ଦିଅ।
ସେଇ ପଟଟା କହୁଥିଲି।
ଏଇଟା
ହଁ, ସେଟା ବଡ ଦେଖାଯାଉଛି ମୋ ଆଖିରେ।
ସେଟା ବେଶୀ ପାଣି ଆସୁନି।
ଭଲସେ ଦେଖୁନ। ଏଠି ପୁରା ସେର ବର ଗଛ ଭଳିଆ ମେଧି ହେଇଛି, ଜଣା ପଡୁନି ହେଲା।
ହଁ,
କୋଉଟା ଛିଡ଼ିବ ମାନେ ପଡ଼ିବ।
କେତେଟା ହେଲା?
କେତେଟା?